କାନ୍ଦୁରୀଙ୍କ ଭଳିଆ ସବୁବେଳେ କାନ୍ଦିଲା। ଆରେ, ବାପା କଣ ଟିକେ ଟାଣ କରି କହିଦେଲେ, ସେଥିରେ ସାଙ୍ଗେ ସାଙ୍ଗେ ତୋ ଆଖିରୁ ଲୁହ ବାହାରିଗଲା। ତୁ ପୁରା କହୁଥିଲୁ ବାପା ଆଉ ଆଗ ଭଳିଆ ହେଇନାହାନ୍ତି, ଭଲ ହେଇଗଲେଣି। ପୁଣି ବାପାଙ୍କୁ ନିଷ୍ପତ୍ତି ନେବାକୁ ଦେ। ସେ ଯାହା ବି ନିଷ୍ପତ୍ତି ନେବେ ନା, ଆମେ ତାକୁ ମାନି ନେବା। ଦେଖିବୁ, ସେ ଠିକ ନିଷ୍ପତ୍ତି ନେବେ। ମାମା, ଏବେ ତ ଟିକେ କାନ୍ଦ ବନ୍ଦ କର।
ବାପା, ଆପଣ କୁହନ୍ତୁ, ଆପଣ କାହିଁକି ତାଙ୍କ ଘରୁ ଚାଲିଯିବାକୁ କହୁଛନ୍ତି ଯେ?
ନାଇଁ, ଘରେ ରଖିକି ତାକୁ ପୂଜା କରିବେ ନାଇଁ? ହଇରେ ହେ ବେଞ୍ଚଡ଼ ଟୋକି, ତୁ ତ ଛୋଟ ପିଲା, ତୁ ଏଥିରେ ମୁଣ୍ଡ ପୁରଉଛୁ କାହିଁକି?
ବାପା, ବାପା, ତମେ ଟିକେ ଚୁପ୍ ରୁହ। ସବୁବେଳେ ଯୁକ୍ତିତର୍କ କଲେ କୌଣସି ସମସ୍ୟାର ସମାଧାନ ହୁଏନି।
ଇନ୍ଦ୍ର, ତାମାନେ ତୁ ବି ମତେ କହିଲୁ, ମତେ ଅପମାନ ଦେଲୁ? ଦୀପା, ଛିଡା ହେଇଛୁ କଣ? ମୋ ପୁଟୁଳି ନେଇଆ। ମୁଁ ଏ ଅପମାନ ସହିପାରିବିନି, ମୁଁ ଏଠୁ ଚାଲିଯିବି।
ହେଲେ ପିଇସୀମା, ତମେ ଯଦି ଏଠି ରହିବନି ତାହେଲେ କୁଆଡ଼େ ଯିବ?
ମୋ ଆଖି ଯୁଆଡ଼େ ନେବ ମୁଁ ସିଆଡ଼େ ଚାଲିଯିବି। ଗୋଟେ ମୁହୂର୍ତ୍ତ ବି ଏଠି ରହିବିନି। ବାଟରେ ଗାଡ଼ି ଚକା ତଳେ ପଛେ ମରିବି, ତାକୁ ସହିଯିବି, ହେଲେ ମୁଁ ଏ ଅପମାନ ସହିପାରିବିନି। ମୁଁ ଚାଲିଯିବି। ଦୀପା, ଆଣ ମୋ ପୁଟୁଳି।
ଅପା।
ପିଇସୀମା।
ଅପା, କଣ ଏସବୁ କହୁଛ କହିଲ? ଆରେ, ମୁଁ ତମକୁ କହିବି ଘରୁ ଚାଲିଯିବା ପାଇଁ? ଅପା, ଏବେ ସମସ୍ତ କଥା ଶୁଣି ସାରେ, ତାପରେ ଗୋଟେ ବିଚାର କରିବା।
ହଁ, ତୁ ତୋର ଏଠି ରହି ବିଚାର କରୁଥା, ହେଲେ ମୁଁ କହିଦଉଛି, ଏ ସ୍ତ୍ରୀ ଲୋକ ଥିବା ଯାଏ ମୁଁ ଏ ଘରେ ଜମା ରହିବିନି।
ଶୁଣ।
ଜଲ୍ଦି ଆସିଲ, ଗୁଡୁଲ କାନ୍ଦିଲାନି। ଆସ ଆସ ଆସ।
କଣ ରାନୀ, ଏବେ କଣ କରିବା ରାନୀ? ବାପା ତ ଆମ କଥା ଶୁଣୁନାହାନ୍ତି।
ଆଇଡିଆ! ୟେସ୍, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଛି। ଆମେ ଯଦି ସେମିତି କରିବା ତାହେଲେ ବହୁତ ଭଲ ହବ।
ସତରେ? କଣ କହ।
ଜାଣିଛୁ, ସେ ସ୍ତ୍ରୀ ଲୋକ ମାନେ ସେ ମ୍ୟାଜିସିଆନ, ତାଙ୍କୁ ଆଉ କେହି ଅଟକେଇ ପାରିବେନି, ତୁ ହିଁ ଅଟକେଇ ପାରିବୁ। ହଁ।
ନା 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 ନା, ମୁଁ ଏ କାମ କରିପାରିବିନି। ନା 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 ନା। ଆରେ, ମୁଁ କହିଲି ପରା ମୁଁ କରିପାରିବିନି। ମୁଁ କଣ ଏ ଘରର ହେଡ୍? ମୁଁ କେମିତି ଅଟକେଇବି? ନାଇଁ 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 ବାବା, ବାପା ମତେ ପାଟି କରିବେ। ମୁଁ ଏ କାମ କରିପାରିବିନି।
ହେ, ମୁଁ କଣ ଯେ ସେଇ କଥା କହୁଛି? ସବୁ କାମ ମୁଁ କରିବି, ତତେ ଖାଲି ଟିକେ ନଜର ରଖିବାକୁ ପଡିବ।
ନଜର ରଖିବାକୁ ପଡିବ? ତୁ କଣ କହୁଛୁ ମୁଁ ଟିକେ ବୁଝିପାରୁନି, ଟିକେ ଖୋଲିକି କହ।
ଆରେ, ଖୋଲିକି କହିଲେ ସମସ୍ତେ ଜାଣିଯିବେ, ସେଇଥିପାଇଁ ମୁଁ କଣ କହୁଛି ଆଗ ଶୁଣ।
କିଏ ପାରିବ କହିଲୁ? ତୁ ପାରିବୁ, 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 ନିଶ୍ଚୟ ପାରିବୁ, ହେଲା?
ପିଇସୀମା, ଓ ପିଇସୀମା, ତମେ ଦେଖ, ଆଉ ଥରେ ବି ଏ ଘର ଛାଡ଼ିକି ଚାଲିଯିବା କଥା ଜମା ବି କହିବନି। ଆରେ, ତମେ ଘର ଛାଡ଼ିକି ଚାଲିଗଲେ ଆଉ କାହାର ପଛେ କିଛି ଯାଉ କି ନ ଯାଉ, କିନ୍ତୁ ମୁଁ ଅନାଥ ହେଇଯିବି ପିଇସୀମା। ତମେ ଟିକେ ଚିନ୍ତା କଲ ପିଇସୀମା, ତମେ ଘର ଛାଡ଼ିକି ଚାଲିଗଲେ ମୋର ଭଲ ମନ୍ଦ କିଏ ବୁଝିବ?
ମୁଁ ଆଉ କ'ଣ କରିବି ଯେ? ଏ ବୟସରେ ଏତେ ଅପମାନ ସହି ମୁଁ ଆଉ ଏଠି ପଡ଼ି ରହିପାରିବିନି। ତୁ ଯାହା କହୁଛୁ କହ ପଛକେ, ମୁଁ ଏଠୁ ଚାଲିଯିବି। ହଁ।
ଅପା, ଅପା, ତମ କଥାକୁ ଭୁଲ ବୁଝନି। ତମକୁ ଅପମାନ ଦେବା ମୋ ଉଦ୍ଦେଶ୍ୟ ନଥିଲା।
ତୋ ମନ କଥା ତୁ ଜାଣିଥିବୁ, ହେଲେ ସମସ୍ତଙ୍କ ଆଗରେ ତୁ ମୋ ମୁହଁକୁ ଜାଳିଦେଲୁ ନା? ଆରେ ଇନ୍ଦ୍ର, ତୋ ପାଇଁ ମୁଁ କଣ ନ କରିଛି? ଛୁଆଟା ବେଳେ ତୋ ଉପରେ କେହି ଆଶା ରଖିନଥିଲେ, ହେଲେ ଏଇ ଅପା ତତେ ଭଲ କରିଛି। ଆଉ ତୋ ବାଧିକା କଥା ଶୁଣି ତୀର୍ଥଯାତ୍ରାରୁ ମୁଁ ଅଧାରୁ ଫେରି ଆସିଲି, ତତେ ମୁଁ ଭଲ କଲି। ହେଲେ ସେଇ ଯୋଉ ଅନାଥ ଛୁଆ ଯାହା ପାଇଁ ଏତେ ନାଟ ଲାଗିଛି, ସେଇ ଛୁଆକୁ ବି ମୁଁ ଭଲ କଲି। ଆଉ ଆଜି ତୋ ସ୍ତ୍ରୀ କଥାରେ ପଡ଼ି ମତେ ଏଇ ପୁରସ୍କାର ଦେଲୁ, ମୋ କଥା ମାନିଲୁନି।
ନାଇଁ ଅପା, ସେ କଥା ନୁହଁ।
ସେ କଥା ନୁହେଁ ତ ଆଉ କଣ? ଜଣେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକକୁ ଘରେ ଜାଗା ଦେବାକୁ ଯାଇ ମତେ ଘରୁ ବିଦା କରିବାକୁ ବସିଛୁ? ଆରେ, ମୋ ସମ୍ପତ୍ତି ଭୂତ ଖାଇବ ଆଉ ମୋ ପାଠ ଫିଟାଇବିନି ନା। ଏଠି ରହିଲେ ମୋ ଦେହ ସହିବନି। ମୁଁ ଏଠୁ ଚାଲିଗଲେ ତମର ମଙ୍ଗଳ ହବ।
ଅପା, ମୁଁ ତମକୁ ହାତ ଯୋଡ଼ିଛି, ମୋ କଥା ଟିକେ ଶୁଣ। ମତେ କିଛି ଦିନ ସମୟ ଦିଅ, ମୁଁ ସବୁ ଠିକ କରିଦେବି।
ତୋର ସମୟ ଥିବ, ହେଲେ ମୋର ସମୟ ନାହିଁ। ମୋ ପେଡ଼ି ପୁଟଳା ମୁଁ ସଜାଡ଼ିକି ରଖିଛି। ପାନରୁ ଚୂନ ଖସିଲେ ମୁଁ ଗୋଟିଏ ମୁହୂର୍ତ୍ତ ବି ଏଠି ରହିବିନି।
ଦୀପା, ତୁ ଆପଣଙ୍କୁ ଟିକେ ବୁଝେଇ ପାରୁନୁ? ଅଣ୍ଟାରେ ଚାବି କାହିଁ ଖୋସିଛୁ?
ଦେଖୁଛ ତ ପିଇସୀମା, ମାମୁଁ କେମିତି କହୁଛନ୍ତି? ମାମୁଁ ପୁରାପୁରି ବଦଳି ଗଲେଣି। ଏ ସବୁ ଯାହା ହଉଛି ସେ ରାନୀ ପାଇଁ ହଉଛି।
ବଦଳି ଗଲାଣି, କେମିତି ବଦଳିବ ମୁଁ ବି ଦେଖିବି।
ଶୁଣ, ବାପା ହଉଛନ୍ତି ଘରର ହେଡ୍। ତାଙ୍କ ସାମ୍ନାରେ କେବେ ବି ମୁଣ୍ଡ ଉଠେଇ ଛିଡ଼ା ହବନି, ହେଲା? ସେ ଯାହା କହିବେ ତମକୁ ମାନିବାକୁ ପଡ଼ିବ। ଆଉ ହଁ, ତାଙ୍କ ସାଙ୍ଗରେ ପୁରା ଧୀରେ ସେ କଥା ହବ। ଆଉ ହଁ, ଆଖି ତଳକୁ କରି କଥା ହବ। ସେ ଯାହା କହିବେ ଆଜ୍ଞା ଆଜ୍ଞା ଏମିତି କହିକି ମାନିଯିବ, ହେଲା?
ବୁଢ଼ୀ ମା, ଗପ କହିବା ଟିକେ ବନ୍ଦ କର, ହେଲା? ସେ ଯେତିକି ରାଗି ଜଣା ପଡ଼ନ୍ତି, ଅସଲରେ ସେତିକି ରାଗି ନୁହନ୍ତି। ନଡ଼ିଆ ଭଳି ଉପରଟା ସିନା ଟାଣ, କିନ୍ତୁ ଭିତରଟା ବହୁତ କଅଁଳ। ଦେଖେଇ ନହେଲେ ବି ସେ କେବେ କାହାର କଷ୍ଟ ସହିପାରନ୍ତିନି। ଲକ୍ଷରେ ଜଣେ ସେ।
ମା, ଆପଣଙ୍କୁ ପୁଣି କଣ ହେଲା? ଆପଣ ପୁଣି?
ନାଇଁ ରେ ମା, ଛାତିଟା ଛିଞ୍ଚି ନେଇ ମାରିଦେଲା।
ଓହୋ, ଏଇ କଥା କହୁନାହାନ୍ତି। ଠିକ ଅଛି, ମୁଁ ଯାଇକି ବାପାଙ୍କୁ କହୁଛି, ସେ ଡକ୍ଟର ଅଙ୍କଲକୁ ଡାକିଦେବେ, ହେଲା?
ନାଇଁ ନାଇଁ, ଥାଉ।
ଆରେ କାହିଁକି? ହଉ ଠିକ ଅଛି, ମୁଁ ବାପାଙ୍କୁ କହିବିନି, ମୁଁ ମୋ ବାପାଙ୍କୁ ଡାକି ଦଉଛି। ସିଏ ବି ତ ଜଣେ ଡକ୍ଟର ନା। ହଁ।
କଟକରୁ ଆସିବେ ବୋଲେ ଟିକେ ଟାଇମ୍ ବେଶୀ ହେଇଯିବ, କିନ୍ତୁ ସେ ପହଞ୍ଚିଯିବେ। ହଁ।
ନାଇଁ ରେ ମା, ଡକ୍ଟର ଡାକିବା ଦରକାର ନାହିଁ। ସବୁ ଯନ୍ତ୍ରଣାର ଔଷଧ ନଥାଏ।
ଆରେ, ଉପରେ କାନ୍ଦ ବନ୍ଦ ହେଲାଣି?
ତାଙ୍କ ମନ ଜିଣି ପାରିଲେ ତମକୁ ସେଇଠି ରହିବା ପାଇଁ ଜମା ମନା କରିବେନି। ଆସ।
ଏଇ ତୁ ଆସିଗଲୁ। ହଉ ଠିକ ଅଛି, ଶୁଣ, ମୁଁ ଯେମିତି ଏମିତି କହୁଛି ପୁରା ସେମିତି କରିବୁ, ହେଲା? ମୁଁ ଯାଉଛି, ବେଷ୍ଟ ଅଫ୍ ଲକ୍।
ତମ ନାଁ କ'ଣ?
ମାଳତୀ।
ତମ ଘର କୋଉଠି?
ଯାହାର ଭିଟାମାଟି ନାହିଁ ତାହାର ଘର କୋଉଠି ଆସିବ ବାବୁ? ଯୋଉଠି ଆଶ୍ରୟ ମିଳେ ସେଇଠି ମୁଣ୍ଡ ଗୁଞ୍ଜି ଦିଏ। ଗାଁରେ ଗୋଟେ ପଲ୍ଲା ଥିଲା ଯେ ସେତିକ ବି ଭାଇ ଭଗାରୀ ମାନେ ମୋଠୁ ଛଡେଇ ନେଲେ।
ଆଚ୍ଛା, ତମର ଆଉ କିଏ ଅଛନ୍ତି? ତମ ପଚାରୁଛି ପରା, ଆଉ କିଏ ଅଛନ୍ତି?
ବାପା।
ଆଚ୍ଛା, ତମେ ଗୋଟେ କାମ କର, ମୁଁ ତମକୁ କିଛି ଟଙ୍କା ଦେଉଛି, ତମେ ଗାଁରେ ଯାଇ କିଛି ଗୋଟେ କର ଆଉ ସେଠି ଶାନ୍ତିରେ ରୁହ। ନିଅ।
ବାବୁ, ମୁଁ ଗୋଡ଼ ଧରୁଛି ବାବୁ।
ଆରେ ଇଏ
ମୁଁ ଭାସିଯିବି, ମତେ ଏଠୁ ବିଦା କରନ୍ତୁନି।
ଆରେ, ଇଏ କ'ଣ ହଉଛି?
ଆରେ ଫାସିଯିବୁ କ'ଣ, ବରଂ କହ କୂଳରେ ଲାଗିଯିବୁ। ତୋ ଭାଗ୍ୟ ଭଲ, ଇନ୍ଦ୍ରନାଥ ଭଞ୍ଜଙ୍କ କୃପା ଦୃଷ୍ଟି ତୋ ଉପରେ ଅଛି, ବୁଝିଲୁ? ତୁ ଗୋଟେ କାମ କର, ସେତକ ଟଙ୍କା ନେଇକି ଗାଁକୁ ପଳା, ଆଉ ସେଇଠି ଗୋଟେ କେବିନଟେ ପକା, ପାନ ଦୋକାନଟେ କରିବ, ହେଲା, ଆରାମରେ ଚଳିଯିବ। ବୁଝିପାରୁଛୁ ଟି?
ସିଟି କିଏ ମାରିଲା? କିଏ ସିଟି ମାରିଲା? ରାନୀ, ସିଟି କିଏ ମାରିଲା?
ମୁଁ ଜାଣିନି କିଏ ମାରିଲା, ମୁଁ ତ ମାରି ଶିଖିନି।
ଏଇ ଗୁଡୁଲ, ଉଠୁ, କାନ୍ଦେ। ଆରେ ଗଧ, ଶୋଇଛୁ କଣ? ଉଠୁ, କାନ୍ଦେ। ଏଇନା ପରା କାନ୍ଦିବା ଦରକାର, ତୁ ଉଠୁ। ବଢିଆ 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 ମଜା। କାନ୍ଦ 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 କାନ୍ଦ। ଆରେ ଆରେ କାନ୍ଦ ଗୁଡୁଲ, କାନ୍ଦ କାନ୍ଦ କାନ୍ଦ। ଆରେ ଆରେ।
ଓହୋ, ଛୁଆଟା ହଠାତ୍ ଏମିତି କାନ୍ଦିଲା କାହିଁକି? ଗୁଦୁଲ, ଆଚ୍ଛା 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 ମାମା।
ମା ଆଉ ଚୁପ୍ କରେଇ ପାରିବେନି, ଏଥର ମ୍ୟାଜିସିଆନ ଦରକାର। ମା ମା, ତାକୁ ତ ଯେତେ ଚୁପ୍ କରେଇଲେ ସେ ଚୁପ୍ ହଉନି। ତାକୁ ଟିକେ ବାହାରକୁ ବୁଲେଇ ଆଣ, ସେ ଚୁପ୍ ହେଇଯିବ। ତମେ ବାହାରକୁ ଚାଲ, ଚାଲ ମା, ଚାଲ ଚାଲ ମା, ଚାଲ।
ହଉ ଦେଖିବା, ତାକୁ ଟିକେ ସମୟ ଦିଅ, ସେ ବୁଝିଗଲେ ଚାଲିଯିବ। ପଇସାଟା ତମ ପାଖରେ ଥାଉ, ଯେତେବେଳେ ଦରକାର ହବ ମୁଁ ତମଠୁ ନେଇ ତାକୁ ଦେଇଦେବି।
ମାମା, ଆରେ ସେ ଡେରି କାଇଁ କରିବ? ଗାଁକୁ ତ ଯିବ, ଡେରି କାଇଁ କରିବ? ସେ ବସ୍ ଫେଲ୍ ହେଇଯାଇପାରେ, ରାତି ହେଇଯାଇପାରେ। ତମେ ଗୋଟେ କାମ କର, ତମେ ତାକୁ କିଛି ଖାଇବାକୁ ଦିଅ, ସେ ଖାଇ ଦେଇକି ଚାଲିଯାଉ।
ଓହୋ, ପଇସା ନେଇ ଗାଁକୁ ପରେ ଯିବ, ଆଗ ଆସିଲ, ଗୁଦଲ କାନ୍ଦିଲାଣି। ଆସ ଆସ ଆସ। ପଇସା ନେଇ ଗାଁକୁ ପରେ ଯିବ, ଆଗ ଆସିଲ, ଗୁଦଲ କାନ୍ଦିଲାଣି। ଆସ ଆସ ଆସ।
ରାନୀ, ତୋ ପାଦ ଟିକେ ଦେଖେଇଲୁ, ଏତିକି ଟିକେ ଧୂଳି ନେଇକି ମୁଣ୍ଡରେ ମାରିବି।
ମାନେ?
ବାহ, ରାନୀର ବୁଦ୍ଧିକୁ ତ ଆମ ସମସ୍ତଙ୍କୁ ମାନିବାକୁ ପଡିବ। ବାह ବାह ବାହ ବାହ ବାହ, କେତେ ବଡ ବଡ ଲୋକଙ୍କର ଶୁଭ ବୁଦ୍ଧି ବି ୟା ବୁଦ୍ଧି ଆଗରେ ପୁରା ଫେଲ ମାରିବ ନା ରାନୀ?
ନାଇଁ ମାମା, ନାଇଁ।
ଦୀପା, ଯାହା କହୁଛୁ ସିଧା ସିଧା କହ।
ମାମୁଁ, ଗୁଦୁଲ କାନ୍ଦୁ ନଥିଲା, ସେ ତ ବରଂ ବହୁତ ଆରାମରେ ଶୋଇଥିଲା। ଆମ ରାଜା ଯାଇକି ତାକୁ ଚିମୁଟା ଚିମୁଟି କରିକି ଉଠେଇକି ଜବରଦସ୍ତି କନ୍ଦଉଥିଲା। ମତେ ଦିଅନ୍ତୁ।
ରାଜା, ତଳକୁ ଆସ। ଦୀପା ଯାହା କହୁଛି ସତ?
କଣ ବାପା?
ତୁ ସେ ଛୁଆକୁ ଜାଣିଶୁଣି କନ୍ଦେଇଛୁ?
ମୁଁ କାହିଁକି ତାକୁ କନ୍ଦେଇବି? ସେ ତ ମନକୁ ମନ ଉଠିଲା ଆଉ କାନ୍ଦିଲା।
ସତ କଥା, ରାଜା କେମିତି ତାକୁ କନ୍ଦେଇବ? ରାଜା ତ ଗୁଦୁଲକୁ ବହୁତ ଭଲ ପାଏ, ନାଇଁ ରାଜା?
ମୁଁ ମିଛ କହୁନି ମାଇ, ମୁଁ ନିଜ ଆଖିରେ ଦେଖିଛି। ହଁ, ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ମୁଁ ମୋ ସିନ୍ଦୁରର ରାଣ ଖାଇକି କହୁଛି ଏକଥା ସତ।
ରାଜା, ତୁ ମତେ ମିଛ କହୁଛୁ? ସତ କହ ନହେଲେ।
ବାପା, ଦୀପା ବାପା ଯାହା କହୁଛନ୍ତି ସତ। ରାଜା ଏମିତି କରିଛି, ହେଲେ ତାର କିଛି ଦୋଷ ନାହିଁ। ମୁଁ ତାକୁ କହିଥିଲି ଏମିତି କରିବାକୁ। ମତେ ପନିଶମେଣ୍ଟ ଦିଅନ୍ତୁ, ତାକୁ ନୁହେଁ।